ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଜିନିୟସ ଷ୍ଟଡି ସେଣ୍ଟର ତରଫରୁ ଦକ୍ଷତା ସମ୍ମାନ ପ୍ରଦାନ। ସ୍ଥାନୀୟ ଅଟଳ ବିହାରୀ ମହାବିଦ୍ୟାଳୟ ସମ୍ମୁଖରେ ଥିବା ଜିନିୟସ ଷ୍ଟଡି ସେଣ୍ଟର ପକ୍ଷରୁ ବ୍ଲକ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଦକ୍ଷତା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଥିଲା। ଏହି ପରୀକ୍ଷାରେ କୃତି 15 ଜଣ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପରିସରରେ ପୁରସ୍କୃତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିକ୍ଷକ ବିଶ୍ୱନାଥ ବାରିକ, ଅଧ୍ୟାପିକା ଲୋପାମୁଦ୍ରା ମହାନ୍ତି, ଅନୁଷ୍ଠାନର ମୁଖ୍ୟ ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ଯଶବନ୍ତ ନାରାୟଣ ଦାସଙ୍କ ସଭାପତିତ୍ୱରେ ସଭା ଆୟୋଜିତ ହୋଇଥିଲା। ଶିକ୍ଷକ ଦେବାଶିଷ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ସହିତ ଆର୍ଥିକ ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଶ୍ରୀ ନାୟକ ବାସୁଦେବପୁର ବ୍ଲକର ପ୍ରତିବର୍ଷ ଏହି ଦକ୍ଷତା ଅନ୍ୱେଷଣ ଚାଲୁ ରହିବ ବୋଲି କହିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.